Thank you enough for giving your precious time to us. It is like a blessing for all our students here. They were waiting with bated breath, कब संजीदा जी आएंगे और कब Ashley sir आएंगे। So everyone, put your hands together for
Nandini Behera है।
ଆଉ ଟିକେ ବୁମ୍ ଡାଉନ୍ କର।
आज का जो भी शो था, बहुत ही बढ़िया था और एनआईएफडी का जो भी स्टूडेंट्स है, बहुत ही क्रिएटिव है। उनका गारमेंट, हर एक कलेक्शन बहुत ही सुंदर था, बहुत ही क्रिएटिव था। और बाकी रहा हमारा शो स्टॉपर का, जो कि थे संचिता सिंह, वो है बॉलीवुड सेलिब्रिटी, जो कि अभी अभी उनका फिल्म हुआ था हीरा मंडी में, तो she was absolutely fabulous and I wish everything goes right and all the best to NIFD Global.
How was your experience in the event?
बहुत ही अच्छा था। Everything was on point, the show direction, the designer and the makeup artist, everything was on point. Thank you.
आज जो प्रोग्राम हुआ था, किस तरफ से बात प्रोग्राम शो किया?
ये हुआ था एनआईएफडी ग्लोबल, जो कि एक डिजाइनिंग इंस्टीट्यूट है। वहाँ यहाँ पे स्टूडेंट्स आकर कोर्स करते हैं डिजाइनिंग के बारे में, जहाँ पे वो अपना टैलेंट शोकेस कर पाते हैं। Like, if I want to continue my career in designing, then I must go forward.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଅଭିନେତ୍ରୀ ଅର୍ପିତା ସାହୁ। ମୁଁ ଆଜି ଆସିଛି ଏନ୍ଆଇଏଫଡି ର ନବ୍ୟତା 2024କୁ, ଯୋଉଟାକି ବହୁତ ସୁନ୍ଦର ଭାବେ ଷ୍ଟୁଡେଣ୍ଟ ମାନେ ଅର୍ଗାନାଇଜ କରିଛନ୍ତି। ଆଣ୍ଡ ମୁଁ ସ୍ପେଶଲି thank ଦେବି ଆମ ଆଶୁତୋଷ ସାର୍ଙ୍କୁ, ସେ ଆମ ଡିରେକ୍ଟର ଅଛନ୍ତି ଏନ୍ଆଇଏଫଡି ର। ଆଣ୍ଡ ମୁଁ ଏନ୍ଆଇଏଫଡି ର ସବୁ ଫ୍ୟାକଲ୍ଟି ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ସେମାନେ ଏତେ ଭଲ ପ୍ରୋଗ୍ରାମ କରିଛନ୍ତି। ଆଣ୍ଡ ଅଫକୋର୍ସ ମୁଁ କହିବି କି ଓଡ଼ିଶାରେ ଆଗରୁ ଏତେ ମାନେ ଫ୍ୟାସନକୁ ଏତେ ସ୍କୋପ ଦିଆଯାଉନଥିଲା ଆଣ୍ଡ ଷ୍ଟୁଡେଣ୍ଟ, ଇଣ୍ଟେରିୟର ଷ୍ଟୁଡେଣ୍ଟ ମାନଙ୍କୁ ଏତେ ସ୍କୋପ ଦିଆଯାଉନଥିଲା, ବଟ୍ ଏଇ କଲେଜ ବହୁତ ହି ସ୍କୋପ ଦଉଛି। ସୋ ମୁଁ କହିବି ଷ୍ଟୁଡେଣ୍ଟ ମାନଙ୍କୁ, ସେମାନେ ଆସନ୍ତୁ, ନିଜ ନିଜର ଫ୍ୟୁଚର ଯେମିତି ଅଲଗା ଲାଇନରେ ଦେଖୁଛନ୍ତି, ସେମାନେ ଏଇ ଲାଇନରେ ବି ତାଙ୍କର ଫ୍ୟୁଚର କରିପାରିବେ। So thank you so much ଆପଣମାନଙ୍କୁ ବି, ଆପଣମାନେ ଅଛନ୍ତି। ଏଇଭଳିଆ ଇଭେଣ୍ଟ ପ୍ରତିବର୍ଷ ହେଇ ଆସୁଛି, ନବ୍ୟତା ସବୁବେଳେ କରି ଆସୁଛନ୍ତି ଦୀର୍ଘ 3 ଇୟର୍ସ ହବ। ଆଣ୍ଡ ମୁଁ ଏଇ କଲେଜର ଫାର୍ଷ୍ଟ ବ୍ୟାଚ୍ ଥିଲି, ସୋ ମତେ ବହୁତ ହି ଭଲ ଲାଗୁଥିଲା। ଆଣ୍ଡ ଏବେ ବି ମୁଁ ଆଜି ଦେଖୁଛି ପିଲାମାନେ ବେଟର ଆହୁରି କରୁଛନ୍ତି। ଆମେ ଯେତେବେଳେ ଆମ ଟାଇମରେ କରୁଥିଲୁ, ଏତେ ଭଲ କରୁନଥିଲୁ, ବଟ୍ ସେଇ ଟାଇମରେ ଆମେ ବହୁତ ବେଷ୍ଟ
କଣ କେତେ ଖୁସି ଲାଗୁଛି ଆପଣ ଆଲୁମିନି ବି, ଏଇ ଯୋଉ ଇନଷ୍ଟିଚ୍ୟୁଟ ଆଲୁମିନି ବି, କେତେ ଖୁସି ଲାଗୁଛି?
ବହୁତ ହି ଖୁସି ଲାଗେ। ଆଣ୍ଡ ପିଲାମାନେ ଯେତେବେଳେ ଆହୁରି ଆମଠୁ ବେଟର କରନ୍ତି, ମତେ ବହୁତ ପ୍ରାଉଡ ଫିଲ୍ ହୁଏ। ଆଉ ମୁଁ ଚାହିଁବି ଏମିତି ଆଗକୁ ଆହୁରି ସ୍କୋପ ଆସୁ, ଆହୁରି ସ୍କୋପ ମିଳୁ ଆଣ୍ଡ ଆହୁରି ଆଗକୁ ଯାଉ।
ଶୋ କରିକି କେମିତି କଣ ଲାଗୁଛି ଆପଣଙ୍କୁ?
ନିହାତି ଭାବରେ ଆଜ୍ଞା, ବହୁତ ତାଙ୍କ ସହିତ ମାନେ ଗୋଟେ ସାଇଡ ରେ ଠିଆ ହବା ହିଁ ଗୋଟେ ବହୁତ ବଡ କଥା।
ବଲିଉଡ ଆକ୍ଟର ସଞ୍ଚିତା ଆସିଥିଲେ।
ଆଣ୍ଡ ମୁଁ ଆଜି ଶୋ ଷ୍ଟପର ହେଇକି ଏଠିକି ଆସିଥିଲି। ମୋର ସେ ଷ୍ଟୁଡେଣ୍ଟ ମାନଙ୍କ, ମାନେ ମୁଁ କହିବାକୁ ଗଲେ ମୋ ଜୁନିୟର ସେମାନେ, ମୁଁ ସେମାନଙ୍କ ପାଖରେ ଶୋ ଷ୍ଟପର ହେଇଥିଲି। ସୋ ବହୁତ ହି ଖୁସି ଲାଗିଥିଲା, ବହୁତ ପ୍ରାଉଡ ଫିଲ୍ ହେଇଥିଲା। And of course it's a blessing for me that କି ମୁଁ ନିଜ କଲେଜରେ ମୁଁ ଅନ୍ୟମାନଙ୍କ ଡିଜାଇନକୁ ରିପ୍ରେଜେଣ୍ଟ କରୁଛି। So it's a very big thing.
ମୁଁ ହେଲି ଆଶୁତୋଷ ପଣ୍ଡା, ସେଣ୍ଟର ଡାଇରେକ୍ଟର, ଏନ୍ଆଇଏଫଡି ଗ୍ଲୋବାଲ ଭୁବନେଶ୍ୱର। ଆଜି ଯୋଉ ନବ୍ୟତା 2024 ହଉଥିଲା, ଇଏ ଆମ interior and fashion design student ମାନଙ୍କର ଆନୁଆଲ ଫଙ୍କସନ, ଯୋଉଥିରେ ଫ୍ୟାସନ ଡିଜାଇନିଂ ଆଉ ଷ୍ଟୁଡେଣ୍ଟ ଯୋଉ ଇଣ୍ଟେରିୟର ଡିଜାଇନ ଷ୍ଟୁଡେଣ୍ଟ ମାନେ ତାଙ୍କର ପ୍ରଡକ୍ଟ ଡିସପ୍ଲେ କରୁଛନ୍ତି। ଆପଣ ଯେମିତି କ୍ୟାମେରାରେ ଦେଖିପାରୁଛନ୍ତି, ଆମର ଇଣ୍ଟେରିୟର ଡିଜାଇନ ଷ୍ଟୁଡେଣ୍ଟ ମାନେ ଯେମିତି ପ୍ରଡକ୍ଟ ଡିସପ୍ଲେ କରିଛନ୍ତି, ସେମିତି ଆମର 12ଟା ସିକ୍ୱେନ୍ସରେ 150ରୁ ଏବଭ ଗାର୍ମେଣ୍ଟସ ଆମର ଷ୍ଟୁଡେଣ୍ଟସ ମାନେ, ଏନ୍ଆଇଏଫଡି ଗ୍ଲୋବାଲ ଷ୍ଟୁଡେଣ୍ଟସ ମାନେ ଶୋକେସ୍ କଲେ। ସେଇ ଡିଜାଇନ୍ସକୁ ଆମର ଶୋକେସ୍ କରିବା ପାଇଁ ଆଜି ଦୁଇଟା ସିକ୍ୱେନ୍ସରେ ବଲିଉଡର ଦିଭା ଯିଏ ସଞ୍ଜିଦା ଶେଖ, ଯିଏ ଏବେ ହୀରା ମଣ୍ଡିରେ ଫେମ୍ ଅଛନ୍ତି, ସିଏ ଆସିଥିଲେ। ଦିଟା ସିକ୍ୱେନ୍ସରେ ଶୋ ଷ୍ଟପର ହେଲେ। ତାଙ୍କ ହାତରୁ ଆମ ପିଲାମାନେ ସାର୍ଟିଫିକେଟ ପାଇଲେ। ତାଙ୍କ ସହିତ ସଲମାନ ଖାନର ଯିଏ ଅଛନ୍ତି ଷ୍ଟାଇଲିଷ୍ଟ ଆସଲି ରବେଲୋ, ସିଏ ଆସିଥିଲେ। ସିଏ ପିଲାଙ୍କୁ ମୋଟିଭେଟ କରିବା ସହିତ ଆମର ଏଇ ଫ୍ୟାସନ ସିକ୍ୱେନ୍ସରେ ସେ ଜଏନ୍ କଲେ। Thank you very much.
ଆଜି ଆଉ ଆପଣଙ୍କର ଯୋଉ ବଲିଉଡ, ହଲିଉଡ ଅଭିନେତ୍ରୀ ବି ଅର୍ପିତା ପ୍ଲସ
ବଲିଉଡ ଅଭିନେତ୍ରୀ ବହୁତ ଆସିଥିଲେ, ଅର୍ପିତା ସାହୁ, ଅଭିଷେକ ପଣ୍ଡା, ଅଭିଷେକ ଗିରି, ନାବ୍ୟା ଜାତି। ସେମାନେ ବି ଆଜିର ଏଇ ଫଙ୍କସନରେ ସେ ଜଏନ୍ କରିଛନ୍ତି ଆଉ ସେମାନେ ଶୋ ଷ୍ଟପର ହିସାବରେ ଜଏନ୍ କରିଛନ୍ତି। ଆମ ପିଲାଙ୍କ କାମକୁ ବହୁତ ପ୍ରେଜ୍ କରିଛନ୍ତି।
ଆହୁରି ପ୍ରଦୀପ ମାଝୀ ଆସିଥିଲେ।
ପ୍ରଦୀପ ମାଝୀ sir is well wisher to our NIFD Global Bhubaneswar. ସିଏ ବି ଆସିଥିଲେ ଆଉ ସିଏ ବି ଶୋକୁ ବହୁତ ଏନ୍ଜୟ କଲେ।
ଆଜି ଆପଣଙ୍କର ଯୋଉ ଷ୍ଟୁଡେଣ୍ଟ ମାନଙ୍କୁ କଣ ମେସେଜ ଦେବେ ସାର୍?
ମୁଁ ଷ୍ଟୁଡେଣ୍ଟ ମାନଙ୍କୁ ମେସେଜ ଦେବି ଯେ ସେମାନେ ଯେମିତି ତାଙ୍କର କ୍ରିଏଟିଭିଟି ଦେଖେଇଛନ୍ତି ଏ ବର୍ଷ, ପ୍ରତିବର୍ଷ ସେମିତି କ୍ରିଏଟିଭିଟି ଦେଖାନ୍ତୁ ଆଉ ମନ ଦେଇ ପଢନ୍ତୁ। ତାଙ୍କର ଶୋ, ତାଙ୍କୁ ପ୍ଲାଟଫର୍ମ ପ୍ରୋଭାଇଡ କରିବା ପାଇଁ ମୁଁ ନିରନ୍ତର ଚେଷ୍ଟା କରୁଛି। ଯେମିତି ଲାକ୍ମି, ନ୍ୟୁୟର୍କ, ଲଣ୍ଡନ, ଦୁବାଇ ଭଳିଆ ଫ୍ୟାସନ ୱିକରେ ସେମାନେ ଶୋକେସ୍ କରିପାରିବେ ଏଲଙ୍ଗ ୱିଥ୍ ନବ୍ୟତା। ତ ସେମିତି ମୁଁ ଷ୍ଟୁଡେଣ୍ଟ ମାନଙ୍କୁ ବେଷ୍ଟ ଅଫ ଲକ୍ କରିବି for their future and
sir, ଆଉ ଯୋଉ ଏନ୍ଆଇଏଫଡି ର ଗ୍ଲୋବାଲ କଣ ଆପଣଙ୍କର ଯୋଉ after class
Plus two, minimum education is plus two, any stream, science, arts, commerce, any stream ହଉ, କୌଣସି ଏଜ୍ ଲିମିଟ୍ ନାହିଁ। କିନ୍ତୁ ଯଦି କ୍ରିଏଟିଭିଟି ମାଇଣ୍ଡରେ ଥିବ କିମ୍ବା ଫ୍ୟାସନ ଡିଜାଇନିଂ, ଇଣ୍ଟେରିୟର ଡିଜାଇନ କରିବାର ତାଙ୍କ ଭିତରେ କ୍ଷମତା ଥିବ, ସେମାନେ ଏନ୍ଆଇଏଫଡି ଗ୍ଲୋବାଲ ଭୁବନେଶ୍ୱର ପଟିଆରେ ଅବସ୍ଥିତ, ସେମାନେ ଆସି ତାଙ୍କର କ୍ୟାରିୟର ପରସ୍ୟୁ କରିପାରିବେ।
After course then selection?
After course ଆମର ମୁଁ ଆପଣଙ୍କୁ ଜଣାଇ ରଖେ କି ଆମର ଏପର୍ଯ୍ୟନ୍ତ 6 ବର୍ଷ ଭିତରେ ବା 1000ରୁ 1200 ଷ୍ଟୁଡେଣ୍ଟ ପାସ୍ ଆଉଟ୍ କରିଛନ୍ତି।
Campus.
ସେଇ ଷ୍ଟୁଡେଣ୍ଟ ମାନଙ୍କ ଭିତରୁ ଆମେ 90% ଷ୍ଟୁଡେଣ୍ଟକୁ ପ୍ଲେସମେଣ୍ଟ ପ୍ରୋଭାଇଡ କରିଛୁ ଆଉ ଇଣ୍ଟେରିୟର ଡିଜାଇନ 100% ପିଲାମାନଙ୍କୁ ପ୍ଲେସମେଣ୍ଟ ପ୍ରୋଭାଇଡ କରିଛୁ। It's a golden opportunity for the students, ଯିଏକି ଏଇଥିରେ କ୍ୟାରିୟର ଅପରଚୁନିଟି କରିବାକୁ ଚାହିଁବେ ଫ୍ୟାସନ ଡିଜାଇନିଂ ଆଉ ଇଣ୍ଟେରିୟର ଡିଜାଇନିଂ।
ନା, ଧୀରେ ଧୀରେ ଓଡ଼ିଶାରେ ଫ୍ୟାସନ ଡିଜାଇନ ଲାଗିଛି। ଇଏ ହେଉଛି ଫ୍ୟୁଚର, ଭବିଷ୍ୟତ ଡିଜାଇନିଂ ଇଣ୍ଡଷ୍ଟ୍ରିର। ବିଭିନ୍ନ ମେଟ୍ରୋପଲିଟାନ ସିଟି ମାନଙ୍କରେ ଏହା ବହୁ ଭାବରେ ଆଦୃତ ହେଇଛି, କିନ୍ତୁ ଓଡ଼ିଶାରେ ବହୁତ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି ଏବଂ ଏନ୍ଆଇଏଫଡି ତରଫରୁ ବହୁତ ଜୋରଦାର ପ୍ରମୋସନ କରାଯାଉଛି ଏବଂ ଆଶୁତୋଷ ବାବୁ ତାର ଦାୟିତ୍ୱ ନେଇଛନ୍ତି। ମୋର ଆଶା ଏବଂ ବିଶ୍ୱାସ, ଏନ୍ଆଇଏଫଡି ଫ୍ୟାସନ ଓଡ଼ିଆ ଲୋକଙ୍କ ନିକଟରେ ପହଞ୍ଚାଇବ ଏବଂ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢିବ।
ସାର୍, ଆଜି ଆପଣଙ୍କର ଯୋଉ ଏନ୍ଆଇଏଫଡି ର ଗ୍ଲୋବାଲ ଫଙ୍କସନ ହଉଛି, ବାହାରୁ ଆସୁଛନ୍ତି ବଲିଉଡ ଆକ୍ଟର, ଆଉ ସେ ଆମର କଣ ଆପଣ ହଉଛି ମେସେଜ ଦେଲେ
ସେମାନେ ପ୍ରମୋଟ କରିବାକୁ ଆସିଛନ୍ତି ଏଟାକୁ। ପ୍ରମୋଟ କରୁଛନ୍ତି, ସେମାନଙ୍କ ଦ୍ୱାରା ଅନ୍ୟମାନେ ଆକୃଷ୍ଟ ହଉଛନ୍ତି ଏବଂ ଗୋଟେ ଆୱାରନେସ୍ ବଢୁଛି।
ଆପଣ କାହାକୁ ସାର୍ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି ଆଉ
ମୋଷ୍ଟଲି ଆଶୁତୋଷ ବାବୁଙ୍କୁ ଧନ୍ୟବାଦ ଦେବୁ କି ସେ ନ୍ୟାସନାଲ ଲେଭେଲର ଷ୍ଟାର ମାନଙ୍କୁ ଆଣି ପ୍ରତ୍ୟେକ ବର୍ଷ ଏନ୍ଆଇଏଫଡି କାର୍ଯ୍ୟକ୍ରମ ପ୍ରୋଗ୍ରାମ ନବ୍ୟତା ଏଇ ବର୍ଷ କରେଇଛନ୍ତି ଏବଂ ଏହାକୁ ଜନାଦୃତ କରେ।